ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ସଣ୍ଡେ ସ୍ପେଶାଲ୍ ବ୍ଲଗ୍କୁ। ଏବେ ଟାଇମ୍ 6ଟା ହେଇଛି, ମାନେ ମୁଁ ଉଠି ସାରିଲିଣି ଏବେ। କାଜଲ ଉଠି ପୁରା ସବୁ ଘର ଝାଡ଼ୁ କରୁଛନ୍ତି। ଓହୋ, କି କଷ୍ଟ! ଦେଖନ୍ତୁ, ପୁରା ଆମର ଲମ୍ବା ଘର, ସେ ଲାଷ୍ଟକୁ ସବୁ ଝାଡ଼ୁ କରି କରି ଯାଇ ଆସି ସାରିଲିଣି କାଜଲ ଏବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହିଦେବି ଆଜି ଆପଣଙ୍କୁ। ରାତି ପାଖାପାଖି 2ଟା କି 2:30 ହେଇଥିବ ବୋଧେ, କେତେ ହେଇଥିବ? 2ଟା ଅଧେ ପରେ ମୁଁ ଉଠିକି ପାସ୍ ଯାଇଥିଲି। ଆସିକି ମୋବାଇଲ ବେସିନ୍ ରଖିଦେଇଛି, ମୋର ମନେ ନାହିଁ। ଆଉ ଏତିକି ମନେ ଅଛି ମୋର, ମୁଁ ଏଠି ଶୋଇଥିଲି ଫ୍ରିଜ୍ ସାଇଡ଼୍ରେ। ଏଠି ଜାଗାରେ ମୁଁ ଏଠି ଆସି ଠିଆ ହେଲି, ଏପଟ ସେପଟ ହେଲି, ଆଉ ମୋତେ କ'ଣ ଲାଗିଲା କେଜାଣି, ମୁଣ୍ଡ ଜାଣିପାରିଲିନି, ମୁଁ ବାଉଳି ହେଇକି ଏଠି ଶୋଇପଡ଼ିଥିଲି ଏଇ ଜାଗାରେ। ପୁଣି ଉଠିକି ଯାଇକିରି ଖଟ କେତେବେଳେ ଶୋଇଛି ମୋର ମନେ ନାହିଁ। ରାତି 5ଟାରେ ମମି ବାବା ଉଠି ପଡ଼ନ୍ତି ଦୋକାନ କାମ ପାଇଁ। ଉଠି ଦେଖିଲା ବେଳେ ମମି ଦେଖିଲା କି ମୋବାଇଲ ଅଛି ବେସିନ୍ରେ, ଆଉ ମୋର ବି ମନେ ନାହିଁ ମୋବାଇଲ ରଖିବାର। ଆଉ କେତେବେଳେ ଉଠି ଆସି ଶୋଇଲି। କାଜଲ ପଚାରିବା, କ'ଣ ଲାଗୁଛି ମନେ ଶୋଇବା ପାଇଁ?
ମତେ ଭୟ ଲାଗୁଛି କେତେବେଳେ କୁଆଡ଼େ ବାହାର ଆଡ଼େ ପଳେଇବ ବୋଲି।
କୋଉ ବାହାରେ ପଳେଇ?
କୁଆଡ଼େ ନିଦ ମାଡ଼ିଲେ ଉଠିକି ପଳେଇବ।
ମୋତେ ଜମା ନାହିଁ, ଏତିକି ମନେ ଅଛି ମୁଁ ସେଇଟା ଶୋଇଛି, ମୋବାଇଲ ରଖିବା କଥା ମନେ ନାହିଁ। ଉଠିଲି, ସେପଟେ ହଲଚଲ ହେଲି, ସେଠି ଶୋଇପଡ଼ିଲି।
ମୁଁ 2ଟା ରାତିରେ ଉଠେଇଲି, ଖାଲି ଖଡ଼ ଖଡ଼ ହେଲା ଯେ ଉଠିଲେନି ଜମା।
କାଲି କେତେ ହାଲୁଆ ହାଲିଆ, ବ୍ରହ୍ମପୁର ଯାଇଥିଲୁ ଆମେ। ଦେଖନ୍ତୁ ସାଙ୍ଗମାନେ, ସକାଳ 6ଟା ହେଲାଣି, ମୋ ଜେଜେମା କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ଦେଖନ୍ତୁ ମୋ ମା କେତେଟା ଘୋଡ଼ି ହେଇଛନ୍ତି। ଭିତରେ ଗୋଟେ ଅଛି, ଏକ, ଦୁଇ, ତିନିଟା ଘୋଡ଼ି ହେଇଛନ୍ତି। ତାଙ୍କୁ ଶୀତ ଦିନେ ବହୁତ ଶୀତ ଲାଗେ।
ବୟସ?
ବୟସ ପାଖାପାଖି 100 ହେଇଯିବ।
100 ପରେ।
100 ପର। ଟାଇମ୍ ଏବେ 7ଟା ହେଇଛି, ଆଉ ମୁଁ ଆସିଛି ଆମ ଗାଁର ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଏଠି ଯେଉଁ ପଞ୍ଚାୟତ ଚାଉଳ ମିଳେ, ବହୁତ ଦିନ ପରେ ମୁଁ ଆଜି ଚାଉଳ ନେବାକୁ ଆଇଛି। ଆମ ରେସନ କାର୍ଡ଼ରେ ତ ମୋ ନାଁ ନାହିଁ, ବାବା ବୋଉ ଆମ ସାନ ନାଁ ଅଛି। ଚାଲନ୍ତୁ ଦେଖିବା ଗାଁରେ କେମିତି ଚାଉଳ ଦିଆଯାଉଛି। ଆଉ ସାଇଡ଼୍ରେ ଅଛି ପଞ୍ଚାୟତ ଅଫିସ୍, ଦେଖନ୍ତୁ। ଏଇ ପଛପଟେ ଚାଉଳ ଦିଆଯାଏ ଭିତରେ। ଭିତରେ ଭିଡ଼ିଓ କରିବା ଠିକ୍ ହେବନି। ଆଉ ମୋତେ ଏବେ କୁପନ୍ ମିଳିଯାଇଛି, କୁପନ୍ ନମ୍ବର 37। ଆଉ କାର୍ଡ଼ ମୋ ନାଁ ନାହିଁ। ଏଠି କ'ଣ ଆଖି ଦେଖିକିରି ଚାଉଳ ଦିଆଯାଏ, ତ ମୋତେ ଚାଉଳ ମିଳିବନି, ବାବାକୁ ଡାକିବାକୁ ପଡ଼ିବ। ମୁଁ ଏବେ ହୋଟେଲରେ ଅଛି। ଦେଖନ୍ତୁ, ବାବା ଯାଉଛନ୍ତି ଚାଉଳ ଆଣିବା ପାଇଁ। 37। ଇସ୍। ବାବା ଏବେ ଯାଇଛନ୍ତି ଚାଉଳ ଆଣିବାକୁ, ଆଉ ହୋଟେଲ ଦାୟିତ୍ୱ ବି ମୋ ହାତରେ। ବାବା ହେଲାଠୁ ସବୁ ସରିଯାଇଥିବ। ଖାଉନା କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ହଁ? ସ୍ୱୟଂ। ହୁଁ, ପକୁଡ଼ି 10 ଟଙ୍କା ନେବୁ ନା ଖାଉ ନେବୁ? ନେଇକି ଚାଲିକି ପଳେଇଲୁଣୁ? ନାଇଁ, ତୁ ଗାଡ଼ିରେ ଆଇଛୁ, ଗାଡ଼ିରେ ଆଇଛୁ। ସତ କଥା କହ, ଚାଲି ଆଇନୁ। ଦେଖନ୍ତୁ, ଜନକ ନମ୍ବର ଥିଲା 27, ସେ ଚାଉଳ ନେଇ ଚାଲି ପଳେଇଲେଣି ଏତେ ଜଲ୍ଦି। ଧାଇଁ ଧାଇଁ ପଳେଇଲୁ ନା କ'ଣ? ଧାଇଁ ପଳେଇଲୁ? ନାଇଁ, ମିଛ କହୁଛୁ ତୁ, ମିଛ ମିଛ। ତୁ ଥିଲୁ, ମୁଁ ଗାଡ଼ିରେ ଆଇଲି, ତୁ ଚାଲିକି ପଳେଇଲୁଣୁ। କାଇଁ ଚାଉଳ ଆଉ ଘରେ? ହୁଁ, ମୁଣ୍ଡେଇ ଆଣିଲୁ ହରି କାନ୍ଧରେ। ବାह, ପୁରା ବାହୁବଳି। ଆଉ ଜଳିଖିଆ କେମିତି ଲାଗୁଛି? ଜଳିଖିଆ କେମିତି ଲାଗୁଛି?
କଣ ସୁଖ ଦେଖି।
ମୁଁ କହିଲି କେମିତି ଲାଗୁଛି?
ହଁ, ସେମିତି ଲାଗୁଛି। ତା ତାକୁ ମୁଁ ଧର୍ମେଶ ଡାକୁଥିଲି।
ଗୋବିନ୍ଦ ଧର୍ମେଶ ଡାକୁଛ? ଆଉ ବଡ଼କୁ?
ମିଥୁନ।
ମିଥୁନୁ, ଆକୁ ଧର୍ମେଶ। ହଁ।
ଯେ ସେ ସେଇଠିକି ତ ଆମେ ଯାଇଛୁ।
କାଶ୍ମୀର ଯାଇଛ?
କାଶ୍ମୀର।
ହଁ।
ପିନିଆ, ନୌସରା, ବାରମୂଳା, ଘଣ୍ଟମୂଳା।
କ'ଣ କରୁଥିଲ ସେଇଠି?
ଆମେ ସେଠି ଯାଇଥିଲୁ ନା ଆଉ।
କ'ଣ କରିବାକୁ?
କାମ କରିବାକୁ।
ତମେ ଯାଇଛ ଏତେ ଦୂର?
କେନାଳ କାଢ଼ିବାକୁ। ସେଠି କ'ଣ ଇଲେକ୍ଟ୍ରିକ୍ ଥିଲା କି?
ହଁ ହଁ।
ନାଇଁ। କେନାଳ କାଢ଼ିଲୁ, ପାଣି ଗଲା, ପାଣି ଯାଇକି ଇଲେକ୍ଟ୍ରିକ୍ ବାହାରିଲା। ନହେଲେ ଏତେ ଏତେ ଉଞ୍ଚରେ ମହଣବତୀ ଥୁଆ ହେଇଥିବ ଘର ଅନୁସାରେ।
ଲାଇଟ୍ ନଥିଲା ସିଆଡ଼େ?
ହଁ, ଆମେ କାମ କରୁ ବୋଲି ଯାଇଥିଲୁ।
କ'ଣ ନେବୁ? ଏ ହେ, ପଇସା ପଡ଼ିଗଲା। ଆହିରୁ କୋଉଟା ବରା? ତୋ ନାଁ କ'ଣ? ହଁ, କ'ଣ? ଶ୍ରଦ୍ଧା। ନେଇଯିବୁ? ଖାଲି ବରା, ତରକାରୀ ନଉନୁ? ତରକାରୀ ଖାଉନୁ ତୁ? ହଁ, ହଉ, ର ଦଉଛି। ବା ଏବେ ଚାଉଳ ନେଇକି ଆସିଯାଇଛନ୍ତି। ମିଳିଗଲା? ଏତେ ଲେଟ୍ ହେଲା? ତମ ପଛ ଲୋକମାନେ ପଳେଇଲେଣି।
ଆମ ପଛ ପଳେଇଲେଣି।
ଖାଇନାହାନ୍ତି?
ଆମେ ମିଶିକି ଯା ଗଲୁ ପରା।
ହଁ, 50% ଅଫ୍। ପାଣିପୁରୀ ନାହିଁ ଆଜି। ଦେଖନ୍ତୁ, ଇଏ ହେଉଛି ଆମ ସାହିର ଦୃଶ୍ୟ। ସକାଳୁ ସବୁ ଯିଏ ଯାହା କାମରେ ବ୍ୟସ୍ତ। କୁଆଡ଼େ ଯିବା ବୋଧେ? ବେଗରେ ଆଣିପାରୁ ତୁ ଅଛି। ପାଣି ଯେଉଁ ଦେଖନ୍ତୁ, ଆଗେ ସିଷ୍ଟମ୍ ନଥିଲା ଏମିତି କିଛି। ଆଗେ ସବୁ ସେ ଲାଷ୍ଟ ଦୂରରେ କୂଅ ଥିବ, ସେ କୂପରୁ ପାଣି ଆଣୁଥିଲେ। ଏବେ କିନ୍ତୁ ପାଣି ସିଷ୍ଟମ୍ ହେଇଯିବାରୁ ଯାହା ତା ଘର ଆଗରେ ପାଣି ମିଳୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଛି, ଗାଁ ରାସ୍ତା ପୁରା ଖରାପ ହେଇଯାଇଛି, ରାସ୍ତା ସାରା ପାଣି ପାଣି। ଦେଖନ୍ତୁ ସାଙ୍ଗମାନେ, ପକୁଡ଼ି ପୁରା ମୁଁ ସାରି ଦେଇଛି। ବାବା କହିଯାଇଥିଲେ ଯିଏ ବି ଆସିବ ବରା, ଗୁଲୁଗୁଲା, ପୁରୀ ଦେବୁ, ପକୁଡ଼ି ଦେବୁନି। କିନ୍ତୁ ବାବା ମୋତେ ମାପ ଦେଇଯାଇଥିଲେ, ଆଉ ସେମିତି ସାରି କାହାକୁ ଛାଡ଼ି ହେବନି, ସେମାନେ ଆସିଥିଲେ, ତାଙ୍କୁ ଦେଇଦେଇଛି। ଦେଖି ବାବା ହେଲେ କ'ଣ ରିଆକ୍ସନ୍ ବାବାଙ୍କ ହେଉଛି। ଜଳା ଦୋକାନ କେତେ ବାହାରୁଛି?
2 ଲକ୍ଷ।
ମାସକୁ?
2 ଲକ୍ଷ।
2 ଲକ୍ଷ। ଜଳା ଦୋକାନ ମାସକୁ 2 ଲକ୍ଷ। ଘର ତ ମାର୍ବଲ ହେଇଯାଇଥାନ୍ତା। ଯେ କହୁଛି ଜଳା ଦୋକାନରେ ମାସକୁ 2 ଲକ୍ଷ। ତୁ କଣ ନବୁ? କଣ ନବୁ ତୁ? ହୁଁ, ଗୁଲୁଗୁଲା, ବରା।
ଗୁରୁ।
10 ଟଙ୍କାର ଦିଅ।
ଧର ଦେ 10 ଗଣ୍ଠି ପକା କାହାର। ହଁ, 10।
Vicks chocolate.
Vicks chocolate ହଉ, ଯା ହଉ। ତୁ ମୋର ମନ କଣ ଖରାପ, ତୋର ବଡ ମନ ଖରାପ। କହିଲେ ଭିକ୍ସ ଚକୋଲେଟ। ହଁ, ये ଭିକ୍ସ है।
और ये ଚକୋଲେଟ 15।
ନେ, ଏଟା ଚକୋଲେଟ ହେଲା।
ତୁ ନେ। ଚାଲିଛି।
ଏଇଟା କଣ ଉଠୁଛି ନା?
ହଁ, ନାଇଁ, ଉଠିବନି ଇଏ। ଇଏ ରହିବ ଏତିକିରେ। ହଁ, ପଳାଇବା ଜଲ୍ଦି। ହଁ, ଆରାମସେ। ହୋଟେଲ ପରେ ଏବେ ଆମେ ଚାଲିଲୁ ଗାଧୋଇବା ପାଇଁ। ଆଜି ପୁରା ଆମ ଗାଁ ପୋଖରୀ ଭ୍ୟୁ ଦେଖିବେ, ଆମ ଗାଁ ପୋଖରୀ କେମିତିକା। ଆଉ ଆମେ ମୋ ସାଥିରେ ଅଛନ୍ତି ବିକ୍ରମ, ଆଗରୁ ଦେଖିଥିଲେ ଗୋଟେ ଭିଡ଼ିଓରେ। ଆମ ଗାଁର ପ୍ରାକୃତିକ ଦୃଶ୍ୟ। ପୁରା ପାହାଡ଼ ପାଖରେ ଆମ ଗାଁ ଅଛି। ଦେଖନ୍ତୁ, ଏଇଠି ଦି ଦିଟା ପାହାଡ଼ ଅଛି। ଦେଖିବା ଏଇ ଛୁଟି ପ୍ଲାନିଂରେ ଯଦି ପାହାଡ଼ ଯାଇ ହେବ। ପାହାଡ଼ ପାଖରେ ସ୍କୁଲ।
ଏଇଟା ପୁରା ଗାଁ ପାଖ ପ୍ରେମ ସାଇ। ଆଉ ଏ ପାହାଡ଼ରେ ଆମେ ବହୁତ ଥର ବୁଲିଛୁ ପିଲାଦିନ। କେତେ ଯାଇଥିବ ତମେ ପାହାଡ଼କୁ?
ମନେ ନାହିଁ।
ମନେ ନାହିଁ? ଯାହାହେଲେ ତ ବହୁତ ଥର ଯାଇଥିବା।
ବହୁତ ଥର।
ନାଇଁ କି? ଲାଷ୍ଟ ଟାଇମ୍ ଯାଇଥିଲ କେମିତି?
Last time.
Punia, ତମେ, ମୁଁ ଯାଇଥିଲି ବୋଧେ ଯୋଉ, ନା ତମେ ଯାଇନଥିଲ?
ହଁ, ଆଜି ପକା ଦେଖି।
କାଟିଟା ସେଇଟା କହୁଛି ମୁଁ। ଏଇଠୁ ଆମ ଗାଁ ପୋଖରୀ ପାଖ, ଘର ପାଖରେ ପୋଖରୀ ଆମର। ଆମ ଗାଁର ସୌନ୍ଦର୍ଯ୍ୟ କେମିତି ଲାଗୁଛି କମେଣ୍ଟ ଜରୁର କରିବେ। ଯଦି ଟାଇମ୍ ହେବ ଟ୍ରାଏ କରିବି ଗାଁର ପୁରା ଫୁଲ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଛୁଟିରେ ଆସିଛି, ବହୁତ ବହୁତ ପ୍ଲାନିଂ ଅଛି। ଘର କାମ ଏପଟ ସେଇଠି କିଛି ଭିଡ଼ିଓ କରି ହେଉନି। କ'ଣ ଧାନ ପୁରା ପାଚିଗଲାଣି। ଆଜି ସଣ୍ଡେ, ସେଥିପାଇଁ ପୁରା ଫୁଲ୍ ପ୍ଲାନିଂ ଅଛି। ଗାଁ ପୋଖରୀକୁ ବାଲ୍ଟି ଧରି ଯିବା ଅଲଗା ମଜା। ହଁ।
ସନ୍ତୋଷ ଭଲ ଆଗ ଦେଖା ନାହିଁ ଆଉ କାହା ଶୁଣିବ ଅଛି।
ତମ ସେଇ ଗାଁରେ ମାଇକ?
ଚନ୍ଦନ ସିଂ। ଚନ୍ଦନ ସିଂ।
ହଁ?
ହଁ।
ତମ
ମୁଁ ପଚାରୁଥିଲି ତାকে ଟିକେ।
କାହାକୁ?
ଚିନୁକୁ ପଚାରୁଥିଲି।
ପୁରା ଚେଞ୍ଜ ଆଉ।
ମୁଁ ଫାଇନାଲି ଆମ ଗାଁ ପୋଖରୀ ପଳେଇ ଆସିଛି। ହେଉଛି ଆମ ଗାଁ ପୋଖରୀ। ନା ଭଲ ନା କ'ଣ ହେ ନା ସେଇଟା ଏକା କ'ଣ ଭୁଲିଗଲି ପୋଖରୀ ନାଁଟା। ଗାଁ ପୋଖରୀରେ ଭଲ ନା କ'ଣ ଅଛି କି ଏଇଟା ଏକା ନା? ଗାଁ ପୋଖରୀ ନା ଅଲଗା କ'ଣ ଅଛି କି ଏଇଟା ଏକା ନା?
ଏ କିଏ କରୁଛି, ମୁଁ କିଛି ଜାଣିପାରୁନି।
ତମେ କହୁନ, ତମେ କ'ଣ କହିବ?
କିଏ କହି କହୁନୁ।
ଆଉ ମୁଁ କହିଲି ଆମ ଗାଁ ପୋଖରୀ ନାଁଟା କ'ଣ?
ବଡ଼ ବନ୍ଧ ଆଉ।
ବାସ୍, ସେଇଟା ହିଁ ପଚାରିଲି ତମକୁ ନା ଆଉ କ'ଣ ନାଁ ଅଛି?
ନା।
ଇଏ ହେଉଛି ଆମ ଗାଁର ବଡ଼ ବନ୍ଧ, ଯାହାକି ବଡ଼ ପୋଖରୀ। ଏଠି ସବୁ ଲୋକ ଗାଧାନ୍ତି ପ୍ରାୟ। ପାଣି ବି ବହୁତ ଭଲ ଅଛି। ବର୍ଷା ଦିନ ତ ପାଣି ପୁରା ଫୁଲ୍ ହେଇଯାଏ। ସାଇଡ଼୍ରେ ବରଗଛ, କେତେ ସୌନ୍ଦର୍ଯ୍ୟ ଦେଖ। ରୁହ, ଯାଉଛି, ରୁହ, ପାଖକୁ ଯାଇସାରେ। କଣ ଜଗନ୍ନାଥ ମନ୍ଦିର? ଫାଇନାଲି ଆମେ ପୋଖରୀରେ ପହଞ୍ଚି ଯାଇଛୁ। ନା ଯେମିତି ବଡ଼ ବନ୍ଧ, ବନ୍ଧ ବି ସେମିତି ବଡ଼ ହେଇଛି। Good morning. ଆଉ ପିଲା ଇଂଲିଶ କଲେଣି ଗାଁରେ। ଆପଣଙ୍କ ବୟସ ଅଛି ଜମ୍ପ ମାରିବାକୁ ଆହୁରି? ମାଡ଼ ହେଇଗଲା। ହଁ, ଡେଲି, ହଁ, ଡେଲି ଡେଲି ଅପଲୋଡ଼ ହେଉଛି। ଗାଁରେ ଟାଇମ୍ ହେଉନି ନା, କୁଆଡ଼େ କାମ ପଡ଼ିଯାଉଛି। ରେଡ଼ି, ଫାଇନାଲି ବୋଳ ଯିବେ ଜମ୍ପ ମାରିବା ପାଇଁ ଏବେ। ଜମ୍ପ ମାରି ମାରି କିଛି ହେଇଯିବନି ତ?
ମୁଁ ମାତ୍ର କାଲି ଗୋଟେ ପିଲାଟେ
वाह, मजा आया। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ଗାଁକୁ ଆସିବାର 3 ଦିନ ପରେ ଏଠୁ ମୁଁ ପଡ଼ି ଯାଇଥିଲି। ଶିଉଳିରେ ଗୋଡ଼ ଖସି ଯାଇଥିଲା ମୋର। ଏଠି ମୁଁ ଠିଆ ହେଇଥିଲି, ଦିନ 12ଟା ହେଇଥିବ ବୋଧେ, 12ଟା ଅଧେ ହେଇଥିଲା। ଗୋଡ଼ ଖସି ଯାଇଥିଲା, ମୁଁ ପଡ଼ି ଯାଇଥିଲି ଏଠି। ଚାଲନ୍ତୁ ଗାଧେଇବା। ଆଉ ଶୀତ ଲାଗୁଛି? ହଁ, ଶୀତ ନାହିଁ? ମତେ ଶୀତ ଲାଗୁଛି।
ସକାଳୁ
ଯାଇଥିଲ ମର୍ଣ୍ଣିଂ ୱାକ୍? ଯାଉଛ ଡେଲି ଏବେ ବି?
ଡେଲି।
ବାह, ମାନିବାକୁ ପଡ଼େ ତମକୁ। ଏବେ ତ ମର୍ଣ୍ଣିଂ ୱାକ୍ କରୁଛ ଆଉ।
Like, share, subscribe.
ଏ ସେଦିନ ମୁଁ ଏଇନା ପଡ଼ିଥିଲି। ସେଦିନ ହେଲେ ମୁଁ ଏଇଟା ଠିଆ ହେଇଥିଲି, ହେଲା, ଏଇନା ଗୋଡ଼ ଖସି। ହଁ, ଆଉ ସେଦିନ ମୁଁ ଡିଟୋ ଏଇନା ପଡ଼ିଥିଲି, ଏଇଟା ଠିଆ ହେଇଥିଲି, ଗୋଟା ଇନ୍ ଖସିଲା, ମୁଁ ବୁଲିକି ପଡ଼ିଲି ପୁରା। ହଁ। ସକାଳୁ ଷ୍ଟାର୍ଟ ହେଇଛି କୁଆଡ଼ୁ। ଯିବା ବନ୍ଧରେ ଗାଧୋଇବା। ଥରେ ପଡ଼ିଯାଇଛି, ସେଥିପାଇଁ ଯିବାକୁ ଡର ଲାଗୁଛି।
ଆରେ ସବୁ ହାତ ଉପରକୁ ଟେକ।
ଚାଲ ଦେଖିବା କିଏ ଫାଷ୍ଟ ଯାଉଛି। କିଏ କୁଆ ହେଲା?
ସେ ପଳେଇଲା ବୁଡ଼ି ବୁଡ଼ି।
ହାଲିଆ ଲାଗୁଛି ମାତିଲେ। ଫାଇନାଲି ବନ୍ଧରେ ଗାଧୋଇବା ମଜା ଆସିଗଲା। ଶୁକ୍ର ଏବେ ଗାଧେଇ ଆଇଛନ୍ତି, ଦିନ 9ଟା ଅଧେ ହେଲାଣି, ଶୀତ ପାଇଁ ଗାଧଉନାହାନ୍ତି। ଫାଇନାଲି ଗାଧୁଆ ସରିଯାଇଛି, ଏବେ ଘରକୁ ଯିବା। ଡ୍ରେସ୍ ସଫା କରିବା ଥିଲା ଆଜି, ଆଉ ସଣ୍ଡେ ଆଜି। ଦେଖିବା ଟ୍ରାଏ କରି ଗାଁରେ ଆଉ କିଛି ଦେଖିବା ପାଇଁ। ଆଜି ତ କିଛି ପ୍ଲାନିଂ ନାହିଁ, ଆସିଲାଠୁ ଖାଲି ମୁଁ ଗାଡ଼ି ଧରି ବୁଲୁଛି, ଆଜି ତ କୁଆଡ଼େ ଯିବାର ନାହିଁ। କୁହନ୍ତୁ ପଛପଟୁ ବନ୍ଧର ଭ୍ୟୁ ବହୁତ ବଡ଼ ହେଇଛି, ସେତିକି ହେଉଛି ବଡ଼ ବନ୍ଧ। ମୋ ଗୁଡୁ ଟିଉସନ୍ରୁ ଆଉଛି ଏବେ। କ'ଣ ପାଠ ପଢ଼ିଲୁ ଆଜି? କ'ଣ ପାଠ ପଢ଼ିଲୁ? ପଣିକା ପଚରା ହେଲା? କେତେ ପଣିକା ହେଉଛି? 17 ପଣିକା ଆଇଲାଣି? ବାह, ବଢ଼ିଆ। ଆଉ ମୁଁ ଏବେ ଘରକୁ ପଳେଇ ଆଇଛି। ଆଉ ଏହା ଥିଲା ଆଜିର ପୁରା ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.